ହେ ଶୁଣ ଶୁଣ ଶୁଣ, ମୋର ସାଉ ଶାନ୍ତ ହଜୁରେ ଶୁଣ। ଆଜି ଅଷ୍ଟମୀ ଉପଲକ୍ଷେ ଆମ ଗାଁରେ ଦଣ୍ଡବାଦ ହେବାକୁ ଯାଉଛି। ଇଏ ଢେଙ୍କାନାଳ ଜଟିଆ, ଅନୁଗୋଳ ରତଲେଇ। ଆଜି ଶୀତ ଦିନ ତ ହବ ଆଉ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଇଏ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାଉ ଶାନ୍ତ। ଆଜ୍ଞା ଘୁଞ୍ଚି ବସ। ଦେଖୁଛ ପରା ଗୀତ ନାହିଁ, ଟିକେ ଘୁଞ୍ଚି। ଆଜ୍ଞା ଘୁଞ୍ଚି ବସ ସବୁ ସାମନ୍ତ। ଆଜି ଦଣ୍ଡବତ।
କଥା ବିଲକୁଲ କହିବନି, ତମ ମନ ଇଚ୍ଛା ଯେମିତି ହଉଛି ଡାକ।
ହେ ଶୁଣୁ, ହେ ଶୁଣୁ, ହେ ଶୁଣୁ, କିଲୋ ଆସିଲ।
ସାଉ ସାନ୍ତାଳ ଝିଅ।
ଆଲୋ ନାନୀ,
ଉଆଲା।
ଟିକେ ନଇଁ ପଇଲୁ।
କଣ କିଲୋ ଝିଅ?
ଆଜି ଭଲ ବେପାର ହବ ଲୋ।
କଣ ପାଇଁ କିଲୋ?
କିଲୋ, ଆଜି ଦେଖିଲୁ କେତେ କଷ୍ଟମର।
ରାଜା ଟୁକୁରି ଝିକୁ ହେଇଟା ଯୁଗୁରୁ ମୁଇଁ ଯୁଆଡେ ଗଲେ ସଙ୍ଗରେ ନିଏନି କି ଆଣେନି।
କିଲୋ, ମୁଁ କଣ କହିଲି କି?
ଯୁଆଡେ ଗଲେ ଖାଲି ହେଇ ଚିନ୍ତା। ଏ ଝିଅ, ଯୋଉ ଚିନ୍ତା ଧରିଛୁ ଏକା ନା ମନବୁତି।
ଆଉ କଣ ଆଲୋ।
ଏ ଝିଅ, ଭେଣ୍ଡିଆ ଚିନ୍ତା ଛାଡ଼େ, ବେପାର ଛେପାର ଛାଡ଼େ, ଆଗକୁ ଟିକେ ଆଗାଲୋ।
ଆଲୋ। ଆଉ କଣ କହିଲି?
ଦେଖିଲୁ ମୋର ମା ସାନ୍ତାଣୀ କେତେ ବଇଜିତି।
ଏ ମା, କହ ନାହିଁ ଲୋ, କହ ନାହିଁ।
ଏ ଝିଅ, ଆମେ ଯେତେ ହେଲେ ହାରିଆଣୀ ଘର ମାଇକିନା ହେଲେ ବୋଲି କଥାରେ ଅଛି, ଛୁଇଁରେ ଛୁଆନ୍ତି ଦେଖିଲେ ବାତିଲ।
ହଲ। ହଲ। ହଲ ନାନୀ।
ହାତ ମାପି ଚାଖଣ୍ଡେ ବାଟ ଚାଲିବୁଲ। ଚାଇଲୁ ଟିକେ ମା ସାନ୍ତାଣୀ ଦଣ୍ଡବତ ହେଇ ପଡିବା।
ଚାଇଲୁ ଚାଇଲୁ।
ତାହେଲେ ଏଇଠେ ଗୋ ମା ସାନ୍ତାଣୀ, ଏ ଟଟିଆ ଗାଁର ସୁକୁଟୁ ମାଇକିନା ଏଇଠେ ତମକେ ଠିଆରୁ ଠିଆରୁ ଜୁଆରି ହଉଛି ଗୋ। ଝିଅ, କିଏ ମତେ ଡାକ ଦେଲା ହରି ଆସିଟି, ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି। କିଏ ମତେ ଡାକ ଦେଲା ହରି ଆସିଟି, ଡାକ ଶୁଣି ଧାଇଁ ଆସିଲି ପଡ଼ି ଉଠି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଆଉ ମାଉସା ଗୋ ମାଉସା, ମଧୁର ପରିକା ସବୁ ଥିଲା ତା ପାଟି। କିଏ ଗୋ ମଉସା ମତେ ଡାକୁଥିଲା ଟି?
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।